ପୋଖରୀ ବନ୍ଧରେ ଥୁଆ ହୋଇଛି ପିନ୍ଧା ସାର୍ଟ ଓ ଚପଲ। ପାଣିରେ ଭାସୁଛି ମୃତଦେହ। ଗାଧୋଇବାକୁ ଯାଇ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଚାଲିଗଲା ଜୀବନ। ଏପରି ଏକ ଅଭାବନୀୟ ଘଟଣା ବାଲିଗୁଡ଼ା ଥାନା ବୁଡ଼ାଗୁଡ଼ା ପଞ୍ଚାୟତରେ ଘଟିଛି। ବୁଡ଼ାଗୁଡ଼ା ବନ୍ଧସାହି ପୋଖରୀକୁ ନେଡ଼ିପାଙ୍କ ଗାଁର ରାମନାଥ ଦଣ୍ଡସେନା ଗାଧୋଇବାକୁ ଯାଇଥିଲେ। ଅସାବଧାନତା କାରଣରୁ ପୋଖରୀରେ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକେ ଆସିବାରୁ ରାମନାଥ ପାଣିରେ ଭାସୁଥିବାର ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ପଠାଇଥିଲେ। ପୋଖରୀରେ ଅଧିକ ପାଣି ଥିବାରୁ ବୁଡ଼ିଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏହି ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ପୂର୍ବପୁରୁଷରେ ବନ୍ଧ ଅଛି। ଏ ବନ୍ଧଟା ବର୍ତ୍ତମାନ ମଡ଼େଲ ବନ୍ଧ ଭାବରେ ନିର୍ମାଣ କରିବାକୁ ଯାଉଥିଲୁ, କିନ୍ତୁ ସେ ବନ୍ଧର କିଛି ତ୍ରୁଟି ଥିବାରୁ ବର୍ତ୍ତମାନ ବନ୍ଧଟା ବର୍ତ୍ତମାନ ସ୍ଥଗିତ ରହିଛି। ଆଉ ଏଇ ବନ୍ଧଟା ବର୍ତ୍ତମାନ ଚାରିପାର୍ଶ୍ୱରେ ମଧ୍ୟ ପାହାଚ ହେବାର ଥିଲା ଏବଂ ବିଭିନ୍ନ ତାର ଗାଇଡ଼ଲାଇନ୍ ଥିଲା, ତାର ଇଏ ରାସ୍ତା ଥିଲା, ଶଙ୍ଖ ଥିଲା ଏବଂ ସେଇଟା ମଡ଼େଲ ବନ୍ଧ, ମାନେ ଆମ ପ୍ରଧାନମନ୍ତ୍ରୀଙ୍କର ମଡ଼େଲ ବନ୍ଧ ଭାବରେ ସେଇଟା ନାମିତ ହେବାକୁ ଥିଲା, କିନ୍ତୁ ଡିସ୍ପ୍ୟୁଟ୍ ହେବାରୁ ତାର ବର୍ତ୍ତମାନ ବନ୍ଧଟା ରହିଗଲା। ଏ ବନ୍ଧରେ ଅନେକ, ଆମେ ତ ଆମ ଜଣାତରେ 8 ଜଣ ହେଲେଣି, ତା ସହିତ ଗାଈ ଗୋରୁ ବି ମରିଗଲେଣି। ଆଉ ତା ପୂର୍ବରୁ ଅନେକ ଏଇଠି ବନ୍ଧରେ ମୃତ୍ୟୁବରଣ କରିଛନ୍ତି। ଏଇଟା ତାର ଆମେ ଆଣିଥିଲୁ, ତାର ଗୋଟେ ଫଣ୍ଡ ବି ଆଣିଥିଲୁ, କିନ୍ତୁ କାମ ଚାଲିଥିଲା। କାମ ଚାଲିଲା ସମୟରେ ତାର ଡିସ୍ପ୍ୟୁଟ୍ ରହିଲା। ନିଶ୍ଚିନ୍ତ ଭାବରେ ବନ୍ଧ ତ ବର୍ତ୍ତମାନ ପୂର୍ବପୁରୁଷରେ ଅଛି। ବନ୍ଧର କ'ଣ ଅଛି ସେ ମାନେ ଆମେ ତ ଜାଣିପାରୁନେ। ଜଣେ ବୋଲି କି ନାହିଁ, ଅନେକ ଏ ବନ୍ଧରେ ବୁଡ଼ି ମରିଛନ୍ତି। ଯେ ପର୍ଯ୍ୟନ୍ତ ଆମେ ଗ୍ରାମବାସୀ ଏକଜୁଟ ହେଇ ଏ ବନ୍ଧ ନିର୍ମାଣ କରିବା ପାଇଁ ଯଦି ଆମେ ଅଣ୍ଟା ଭିଡ଼ିନୁ, ତାହେଲେ ସରକାର ଏ ବନ୍ଧକୁ ଆଉ ନିର୍ମାଣ କରିବା ପାଇଁ ସେମାନେ ଆଉ ପଛେଇବେ।
ତ ମୁଁ ଯେହେତୁ ଫାଣ୍ଡି ଇନଚାର୍ଜ, ମୋ ପାଖକୁ ଗୋଟେ ଆମର ଲୋକାଲ ସରପଞ୍ଚ ଦଣ୍ଡ ଟାଟାକୁ ଫୋନ୍ କଲେ। ରାମସେନା ଦଣ୍ଡସେନା ନାମକ ଜଣେ ଲୋକ, ଟାଇମ୍ ପ୍ରାୟ 1 ହେବ, ଆମର ବନ୍ଧ ସାହି ବନ୍ଧକୁ ଆସିଲେ ଗାଧୋଇବା ଲାଗି। ତ ଗାଧୋଉଥିବା ଅବସ୍ଥାରେ ତାଙ୍କର ଗୋଡ଼ ଖସିଯିବାରୁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଆଉ ସେଇ ସମୟରେ ତାଙ୍କ ଲୋକାଲ ତାଙ୍କ ପରିବାର ବହୁତ ଖୋଜାଖୋଜି କଲେ, କିଛି ସମୟ ପରେ ନ ପାଇବାରୁ ଥାନାକୁ ଫୋନ୍ କରିଥିଲେ ଏବଂ ସେ ଭାସୁଥିବା ଦେଖିଲେ। ଭାସୁଥିବା ଦେଖିଲା ପରେ ତା ମୋତେ କଣ୍ଟାକ୍ଟ କରିଥିଲେ। ଆଉ
ସାର୍, ଧର କାର୍ଯ୍ୟକ୍ରମ ଉପରେ କିଛି ବିଶୃଙ୍ଖଳା ଲାଗି ଏମିତି କାର୍ଯ୍ୟକ୍ରମ ହେଇଛି କି? ଜଣେ ଗାଧୋଇବା ପାଇଁ ପାହାଚ ନାହିଁ ବନ୍ଧରେ, ଆପଣ କ'ଣ ଅନୁମାନ କରି ଯାଉଛନ୍ତି?
ତ ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ନିହାତି ଜଣାଇବା, ପଞ୍ଚାୟତକୁ ନିହାତି ଜଣାଇବା ଦରକାର, ସରି, ବ୍ଲକକୁ। ତ ଏଇ ନା ସ୍ଥାନୀୟ ସରପଞ୍ଚ ସହାୟତାରେ ଏଠି ନିହାତି ପାଚେରୀ, ସରି, ଆମର ପାହାଚ ଏଇଟା ବନ୍ଦୋବସ୍ତ କରିବା କଥା।
ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।